ହେଲେ ତମ ପୁଅ ଝିଅ ଯାହା କରୁଛନ୍ତି ସବୁ ଠିକ। ଝିଅ ତମର ପ୍ରେମ କରି ଏରିଆଟାକୁ ପକଉଛି ଉଠଉଛି, ତମେ କଣ କିଛି ଶୁଣି ପାରୁନ? ରାସ୍ତାଘାଟ ଟୋକାମାନେ ତା ନାଁରେ କଣ ସବୁ ଲେଖା ଲେଖି କରୁଛନ୍ତି, ତମେ ତାକୁ ବି ଦେଖି ପାରୁନ? କୁଆଡେ ଦେଖିବ କାନ୍ଥ ବାଡ଼ ଚାରିଆଡେ ଲେଖା ହେଇଛି କଇଁ ସର, ଈଶ୍ୱର କଇଁ। ଛି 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 ଛି।
ଆସୁ ସିଏ, ଆସୁ, ଆଜି ତା ହାତ ଗୋଡ଼ ବାନ୍ଧିକି ଘରେ ପକେଇଦେବି। ବାହାରକୁ ଗଲେ ସିନା ସେ ମୋର ବଦନାମୀ କରିବ। ଆସୁ ସିଏ ଆଜି।
ହେଇ ପରା ତମ ଗୁଣମତୀ ଝିଅ ଆସିଲାଣି, କେମିତି ବାନ୍ଧୁଛ ବାନ୍ଧ।
କୁଆଡ଼େ ଯାଇଥିଲୁ? ତତେ ପରା ମୁଁ ପଚାରୁଛି। ଆରେ, ତତେ ଶୁଭୁଛି ନା ନାହିଁ? ଯାଇଥିଲୁ କୁଆଡ଼େ?
ବାପା, ତମେ ମୋ ଉପରେ ରାଗୁଛ କାହିଁକି? ମୁଁ କ'ଣ ଘରୁ ଗୋଡ଼ କାଢ଼ିବା ମାତ୍ରେ ଖାଲି ଭୁଲ କରୁଛି?
ତତେ ପଚାରୁଛି, ଯାଇଥିଲୁ କୁଆଡ଼େ?
ମୁଁ ପିଲାମାନଙ୍କୁ ଟ୍ୟୁସନ କରିବାକୁ ଯାଇଥିଲି।
ହେଇଟି ଭାଇ, ଟ୍ୟୁସନ କରିବା ବାହାନାରେ ଈଶ୍ୱର ବୋଲି ଗୋଟେ ଟୋକା ସାଙ୍ଗରେ କୋଉଠି ଗପି ଗପି ଆସୁଥିବ।
ଅପା, ତମେ ମତେ ଅବିଶ୍ୱାସ କରୁଛ?
ଆଲୋ, କିଏ ତତେ ବିଶ୍ୱାସ କରୁଛି? ପୋଖରୀ ତୁଠଠୁ ଦୋକାନ ବଜାର ଯାଏ ସବୁ ତ ତୋର ନାଁରେ ଗପୁଛନ୍ତି।
ଆରେ, ତୁ କ'ଣ ଭାବୁଛୁ ତୋ ବାପଟା ଏମିତି ବଦନାମୀ ହେଇଯାଉ? ଆରେ, ତତେ କ'ଣ ମୁଁ ଭଲ ଘର ଭଲ ବର ଦେଖେଇ ବାହା ଦେଇପାରିବିନି? ତୁ ବାହାରେ ଯାଇକି ଏମିତି ବଦନାମୀ କରୁଛୁ।
ବଦନାମ ଭାଇ ନୁହଁ, ଭୁଲ, ପାପ, ମହାପାପ।
କାହାକୁ ତମେ ପାପ କହୁଛ ଅପା? କାହାକୁ ତମେ ଭୁଲ କହୁଛ? ଭଲ ପାଇବା କ'ଣ ଭୁଲ?
ହଁ, ଭୁଲ, ଭଲ ପାଇବା ଭୁଲ। ଏମିତି କଥା ଦିନେ ତ ଅପା କହୁଥିଲା। ଭଲ ପାଇ ନିଜ ଇଚ୍ଛାରେ ବାହା ହେଇଗଲା। ବାହା ହେଇକି କେତେ ଖୁସିରେ ଅଛି। ହଁ, ଶେଷରେ ସ୍ୱାମୀକି ନେଇକି ବାପ ଘରେ ମୁଣ୍ଡ ଗୁଞ୍ଜିଛି।
ବାପା, ବାପା।
ହେଇଟି ଭାଇ, କଥାଟା ମୋ ଆଡୁ କାଇଁ ଗଡେଇ ଦଉଛ? ମୁଁ ଯାହା କଲି ତମ ଝିଅକୁ ଶିଖେଇକି ମୁଁ ସେଇଆ କରେଇଲି। ଇଏ ବାଟ ବଣା ହେଇଛି ତମ ଧରମ ଭଉଣୀ ସତ୍ୟଭାମା ପାଇଁ, ସେଇ ସତ୍ୟଭାମା ୟାର ମୁହଁ ବଢେଇ ଦେଇଛି। ହେଇ ପରା ଠିଆ ହେଇକି ଶୁଣୁଛି, ସେଇଠି ଠିଆ ହେଇକି ଶୁଣୁଛୁ ଉଠିନି। ଏଥର ତ ଝିଆରୀ କଥା ବୁଝ।
ଭାଇ, ଇଏ
ନାଇଁ ରେ, ସେ କହିଦେଲେ ମୁଁ ତତେ ଭୁଲ ବୁଝିବି? ଆରେ, ତୁ ତ ମୋ ପିଲାମାନଙ୍କ ପାଇଁ ଯାହା କରିଛୁ, ମୁଁ ବାପ ହେଇକି ତାହା କରିପାରୁନି। ଏଇ 15 ବର୍ଷ ହେଲା ନିଜେ ଲହୁ ଲୁହାଣ ହେଇ ମୋ ପିଲାମାନଙ୍କ ମୁହଁରେ ତୁ ହସ ଫୁଟେଇଛୁ। ରାତି ରାତି ଅନିଦ୍ରା ହେଇ ଟେଲରିଂ କରି ପଇସା ଖର୍ଚ୍ଚ କରି ମୋ ପିଲାମାନଙ୍କୁ ଦି ଅକ୍ଷର ପାଠ ପଢ଼େଇଛୁ।
ପାଠ ପଢ଼ି ମୋ ଜୀବନଟା ଧନ୍ୟ ହେଇଗଲା ବାପା।
କେଶବ,
ଖୁବ୍ ଅଳ୍ପ ଦିନ ଭିତରେ ମୋ ଚାକିରି ହେଇଯିବ।
ତୁ ସତ କହୁଛୁ କେଶବ? ତତେ ଚାକିରି ମିଳିଯିବ?
ହଁ ବାପା, ତୋ ଦୟା ଆଉ ତୋ ତ୍ୟାଗରେ ପାଠ ପଢ଼ିଥିବା କେଶବ ଆଉ ଦିନ କେଇଟା ଭିତରେ ଚାକିରି ପାଇଯିବ।
ହଁ, ଯା ହଉ,
ହେ ପ୍ରଭୁ!
ଏତେ ଦିନେ ଠାକୁରେ ମୋ ଡାକ ଶୁଣିଛନ୍ତି।
ହେଲେ ଭାଇ, ତମେ ପରା କହୁଥିଲ ଚାକିରି ପାଇଁ 2 ଲକ୍ଷ ଟଙ୍କା ଦରକାର।
ଟଙ୍କା ମୁଁ ଯୋଗାଡ଼ କରିସାରିଛି, ଖାଲି ତୋର ଟିକେ ସାହାଯ୍ୟ ଦରକାର।
ମୁଁ ତମକୁ କି ସାହାଯ୍ୟ କରିବି?
ମୁଁ ଯାହାକୁ କହିବି ତୁ ତାକୁ ବାହା ହେଇପାରିବୁ? ଆଲୋକ ଯାଇ ତାଇ ଲୋକକୁ ବାହା ହେବା ପାଇଁ କହୁନି କି ଗରିବ ଭିକାରୀ ଘରର ବୋହୂ ହେବା ପାଇଁ କହୁନି। ତୁ ସାହିଲ ସିଂଙ୍କୁ ବାହା ହବୁ।
ସେ ସାହିଲ ସିଂ ବିଷୟରେ ତମେ ଜାଣିନ ଭାଇ, ଯେ ଦିନ ରାତି 24 ଘଣ୍ଟା ମଦ ପିଉଛି, ଝିଅମାନଙ୍କ ଜୀବନକୁ ନେଇ ବର୍ବାଦ କରୁଛି, ମୁଁ ତାକୁ ବାହାବି?
ଆରେ, ମୋତେ ନ ପଚାରିକି ତୁ ଏ ପ୍ରସ୍ତାବ ଦେଲୁ କେମିତି?
ପ୍ରସ୍ତାବଟା କିଛି ମନ୍ଦ ନୁହେଁ ବାପା। କ'ଣ ଅଭାବ ଅଛି ସାହିଲ ପାଖରେ? ଏ ସୋସାଇଟିରେ ତା ଡାଡିଙ୍କର କେତେ ସମ୍ମାନ, କେତେ ପ୍ରେଷ୍ଟିଜ, କୋଉଥିରେ ଅଭାବ ଅଛି ତାଙ୍କର?
କେଶବ, କିଏ ତା ଡାଡି? କଣ ତାଙ୍କ ନାଁ?
ତା ଡାଡିଙ୍କ ନାଁ
ହଁ,
ଇନ୍ଦ୍ରଜିତ ପାହାଡ଼ ସିଂ।
ସିଏ ଇନ୍ଦ୍ରଜିତ ପାହାଡ଼ ସିଂ ହୁଅନ୍ତୁ କି ଯିଏ ହୁଅନ୍ତୁ, ମୁଁ ତାଙ୍କ ଘରକୁ ବୋହୂ ହେଇ ଯାଇପାରିବିନି। କୌଣସି ପରିସ୍ଥିତିରେ ବି ମୁଁ ତାଙ୍କ ପୁଅକୁ ବାହା ହେଇପାରିବିନି। ଅପା,
ଭାସିଗଲି ଭବ ଜଳେ ନାବ ଦିଆ କୂଳକୁ।
ଅପା, ତମେ ଏମିତି ଚୁପଚାପ ଠିଆ ହେଇଛ କାହିଁକି? ମୁଁ କ'ଣ କରିବି ଅପା? ତମେ ମତେ କିଛି କହୁନ କାହିଁକି? କୁହ ଅପା, ମୁଁ କ'ଣ କରିବି? କ'ଣ କରିବି ମୁଁ? କ'ଣ କରିବି?
କଣ ଆଉ କହିବି? କେହି କଣ ଜାଣି ଶୁଣି ତା ଝିଅର ଗୋଡ଼ ହାତ ବାନ୍ଧି ତାକୁ ମଝି ନଈକି ଫୋପାଡ଼ି ଦେଇପାରେ? କେହି କଣ ଖୁସି ମୋର ତା ଝିଅକୁ କୁମ୍ଭୀର ମୁହଁକୁ ଠେଲି ଦେଇପାରେ?
ମୋ ଝିଅ କେବେ ବି ସେ ଘରର ବୋହୂ ହେଇପାରିବନି, କେବେ ନୁହଁ, କେବେ ନୁହଁ।
ଅପା, କଇଁ ସେ ଘରର ବୋହୂ ହବ ବୋଲି ମୁଁ ସେମାନଙ୍କୁ କଥା ଦେଇସାରିଛି। ସେମାନେ ଏବେ କଇଁକୁ ଦେଖିବାକୁ ଆସିବେ, ଆଉ କଇଁ ତାଙ୍କର ପସନ୍ଦ ହେଇଗଲେ ସାଙ୍ଗେ ସାଙ୍ଗେ 2 ଲକ୍ଷ ଟଙ୍କା ଦେବେ।
ଆରେ 2 ଲକ୍ଷ ଟଙ୍କା ପାଇଁ ମୋ ଝିଅଟାକୁ ତୁ ବାଘ ମୁହଁକୁ ଠେଲି ଦେବାକୁ ବସିଛୁ? ଆରେ ମତେ ନ ପଚାରିକି ତୁ ଏତେ ବାଟ ଆଗେଇଲୁ କେମିତି?
ନାଇଁ ବାପା, ମୋ ନିଜର ବି ମନ ଅଛି, ଇଚ୍ଛା ଅଛି। ମୁଁ ଏ ବାହାଘର ପ୍ରସ୍ତାବରେ ରାଜି ନୁହଁ।
ହେ ଅପା, ଅପା, ତୁ ଟିକେ କଇଁକୁ ବୁଝେଇ ଦେ ଅପା। କଇଁ ଯଦି ଏ ବାହାଘରରେ ରାଜି ନ ହୁଏ ତାହେଲେ ମୁଁ ଚାକିରି ପାଇପାରିବିନି, ଆଉ ମୁଁ ଯଦି ଚାକିରି ନ ପାଏ ତାହେଲେ କାହିଁକି ବଞ୍ଚିବି? ଏଇଠି ତମ ସମସ୍ତଙ୍କ ସାମ୍ନାରେ ମୁଁ ବିଷ ଖାଇଦେବି, ବିଷ ଖାଇଦେବି ଏଇଠି।
ଆରେ ତୁ କ'ଣ ପାଗଳ ହେଇଗଲୁ?
ହଁ, ମୁଁ ପାଗଳ ହେଇଯାଇଛି। ଏଇ ତମ ସମସ୍ତଙ୍କ ସାମ୍ନାରେ ମୋ ପାଗଳାମି ବିଷ।
ହେ ବାବା, ବାବା,
କାହିଁ ବଞ୍ଚିବି ମୁଁ? ଚାକିରି ନାହିଁ, କିଛି ନାହିଁ, କାହିଁ ବଞ୍ଚିବି?
ମୁଁ ତ ପ୍ରସ୍ତାବରେ ରାଜି। ହଁ ବାପା, ମୋ ଭଲ ପାଇବା ବଡ଼ ନୁହଁ, ବଡ଼ ହଉଛି ମୋ ଭାଇର ଜୀବନ। ଜୀବନ ସାରା ପରିସ୍ଥିତିର ଚଉଘର ଭିତରେ ଅଣନିଶ୍ୱାସୀ ହେଇ ଛଟପଟ ହେବି ପଛେ ମୋ ଭାଇର ଇଚ୍ଛା ମୁଁ ପୂରଣ କରିବି।
ବାସ୍, ଏଥର ତ ମନ ବୁଝିଗଲା ନା? 2 ଲକ୍ଷ ଟଙ୍କା ପାଇଁ ଜାଣି ଶୁଣି ଭଉଣୀଟାକୁ ତା ରାକ୍ଷୀର ପାଉଣା ତୁ ଏଇ ବାଟେ ସୁଝିଦେଲୁ କୁଳାଙ୍ଗାର। ଠିକ ଅଛି, ତୋର ଯାହା ଇଚ୍ଛା ସେଇଆ କର, ମୋର କାହାରି କିଛି କହିବାର ନାହିଁ, କିଛି କହିବାର ନାହିଁ ମୋର।
Eastern Opera, Eastern Opera.